ପୁଣ୍ୟ ମାସ ସରିଲା, ଆଜି ଛାଡ଼ଖାଇ। ଅନେକଙ୍କ ପାଇଁ ଏହି ବାର ପାଣିଚିଆ ହୋଇଛି। ତଥାପି ବାରକୁ ଖାତିର ନକରି ଛାଡ଼ଖାଇରେ ଆମିଷ ବଜାରରେ ଭିଡ଼ ଜମିଛି। ଏହାସହ କାଲି ବୁଧବାର, ତେଣୁ କାଲି ବି ଛାଡ଼ଖାଇ ଜମିବ। ଏଥିପାଇଁ ରାଜ୍ୟର ବିଭିନ୍ନ ଆମିଷ ଦୋକାନୀ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କୋଭିଡ କଟକଣାକୁ ନଜରରେ ରଖି ବଜାରରେ ଆମିଷ ବିକ୍ରି ହେଉଛି। ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ସହ ବିଭିନ୍ନ ପ୍ରକାରର ଶୁଖୁଆର ମଧ୍ୟ ପସରା ମେଲିଛି। ଭୋଜି ଭାତ ସାଙ୍ଗକୁ କିଛି କିଛି ଲୋକ ପିକନିକ୍ର ଆୟୋଜନ କରିଛନ୍ତି। ଚିକେନ୍, ମଟନ୍, ମାଛ ଲୋକଙ୍କର ପ୍ରଥମ ଚାହିଦା ରହିଥିବାରୁ ଏହାକୁ ପୂରଣ କରିବାକୁ ଆମିଷ ବ୍ୟବସାୟୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। କାଉଣ୍ଟରରେ ବହୁ ପରିମାଣରେ ଚିକେନ୍ ରଖାଯାଇଥିବା ବେଳେ କଙ୍କଡ଼ା, ଚିଙ୍ଗୁଡ଼ି ଓ ମାଛ ପାଇଁ ସ୍ୱତନ୍ତ୍ର ବରାଦ ଦିଆଯାଇଛି। ବଜାରରେ ଚିଙ୍ଗୁଡ଼ି ଦର 350ରୁ 400 ଟଙ୍କା ଥିବାବେଳେ ମାଛ 150ରୁ 200, କଙ୍କଡ଼ା 500 ଟଙ୍କା ଓ ଚିକେନ୍ 180ରୁ 200 ଟଙ୍କା, ମଟନ୍ 500ରୁ 600 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ଆମିଷ ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାମାଜିକ ଦୂରତା ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଛ ଆଣି ସକାଳୁ ବଇଛୁ, କଷ୍ଟମର ଏପର୍ଯ୍ୟନ୍ତ। ମାଛ ହେଉଛି ରୋହି ମଲା 180, ଜିଅନ୍ତା 220, ଚିଙ୍ଗୁଡ଼ି ସାରେ 400 ଟଙ୍କା ଗୋଟେ, ଗୋଟେ 320, ପୋହଳା 200 ଟଙ୍କା।
ଟିକେ ଆନନ୍ଦରେ ଖାଇବା ଆଉ।
କାର୍ତ୍ତିକ ମାସ ସାରା ପୁରା ବନ୍ଦ ଥିଲା?
ପୁରା ବନ୍ଦ ଥିଲା।
ସାର୍, କ'ଣ କିଣିନେଲେ ସାର୍?
ମାଗୁର ନେଲି ଆଉ ଟିକେ ପୋହଳା ନେଲି। ଆଉ ନାଇଁ, ବର୍ତ୍ତମାନ ତ କିଛି ଉଚ୍ଚା ପାଇନି ଆଜି। ଆଉ ଯାହା ଉଚ୍ଚା ହେବ କାଲି ହେବ, ଆସନ୍ତାକାଲି।
ଆଉ ଟିକେ ଛାଡ଼ଖାଇ ଟିକେ ପୂର୍ବରୁ ତ ରେଟ୍ ଟିକେ ବେପାର ଟିକେ ଲୋ ଥିଲା, ଏବେ ଜଣାପଡ଼ିବ ଛାଡ଼ଖାଇ ପଡ଼ିବ, ବେପାର ଟିକେ ଜଣାପଡ଼ିବ। ରେଟ୍ ବି ଟିକେ ଉଞ୍ଚା ଟିକେ ଅଛି, 100 150 ଥିଲା, ଏବେ ଟିକେ 20 ଟଙ୍କା ଆମର ବଢ଼ିଛି ରେଟ୍ ଅଛି।
ହଁ, ଛାଡ଼ ପାଇଁ ବଢ଼ିଛି ନା?
ଆଜ୍ଞା, ଛାଡ଼ଖାଇ ପରେ କାହିଁକିନା ଆଜ୍ଞା ରେଟ୍ ଟିକେ ତାଙ୍କେ ଆମର ଜାତି ନୁହଁ, ତାଙ୍କେ ଯଦି ରେଟ୍ ବଢ଼ିଲେ ଆମେ ବି 2 ପଇସା କରିବା ପାଇଁ ଆମେ 20 ଟଙ୍କା ବଢ଼ଉଛୁ, 10 ଟଙ୍କା ଆମର କଟିଲେ ପାଇଁ।
କାର୍ତ୍ତିକ ମାସରେ କିଛି ଖିଆ ହେଇନଥିଲା, ଆଜି ଛାଡ଼ ଖାଇ ତ ତେଣୁକରି କିଛି ଚିକେନ୍ ଟିକେ ନେବାକୁ ଆସିଥିଲି। ଆଉ ରେଟ୍ ଏବେ କହୁଛନ୍ତି 70 ରେଟ୍, 170 କହୁଛନ୍ତି।
ରେଟ୍ କେମିତି କ'ଣ ଟିକେ ଅଛି? ଉଞ୍ଚା ଲାଗୁଛି?
ହଁ, ଟିକେ ଉଚ୍ଚା ହେଇଛି ଆଉ ଖାଇବାକୁ ପଡ଼ିବ ଆଉ।
ହେଲେ ବି ଟିକେ ଖାଇବାକୁ ପଡ଼ିବ।
ତେବେ ପୂର୍ଣ୍ଣିମାସ ସରିଯାଇଛି, ଆଜି ଛାଡ଼ଖାଇ। ବଜାରରେ କିଭଳି ରହିଛି ଦୃଶ୍ୟ ତାହା ତ ଆପଣମାନେ ଦେଖୁଥିଲେ। ତେବେ ସିଧାସଳଖ ବର୍ତ୍ତମାନର ଚିତ୍ର ଦେଖିଦେବା। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମିୟରଞ୍ଜନ ସିଂ ଏବଂ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ପତି। ପ୍ରଥମେ ଅମିୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅମିୟ, ଆଜି ଛାଡ଼ଖାଇ, କିନ୍ତୁ ମଙ୍ଗଳବାର ଯେହେତୁ ଟିକେ ହୁଏତ ଏହାର ପ୍ରଭାବ ପଡୁଛି ବଜାର ଉପରେ, କିଛି ସେଭଳି ଦୃଶ୍ୟ ଦେଖିବାକୁ ମିଳୁଛି କି ଆମିଷ ମାର୍କେଟରେ?
ନିଶ୍ଚୟ ମଧ୍ୟ ଆପଣ ଯେମିତି କହୁଥିଲେ, ଆଜି ପୁଣ୍ୟ ମାସ ସରିଯାଇଛି, ଛାଡ଼ ଆଜି ଯେହେତୁ, କିନ୍ତୁ ଯେହେତୁ ମଙ୍ଗଳବାର ଆଜି ଆମେ ଗୋଟେ ପ୍ରକାର କହିପାରିବା ଆଜି ହେଉଛି ଅଧା ଛାଡ଼ ଏବଂ ଆସନ୍ତାକାଲି ଯଦି ବୁଧବାର ଅନୁମାନ କରାଯାଉଛି କାଲି ପୁରା ଛାଡ଼ ହେବ, ଅର୍ଥାତ୍ କାଲି ମାଛ ମାର୍କେଟ ହଉ କିମ୍ବା ଆମିଷ ବଜାର ସରଗରମ ହେଲେ ଅନୁମାନ କରାଯାଉଛି। ମୁଁ ଟିକେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ 4 ନମ୍ବର ମାଛ ଅଛୁ ଆମିଷ ବଜାର, ଆପଣ ସିଧାସଳଖ ଟିକେ ଦୃଶ୍ୟ ଦେଖୁଥିବେ। ସମୟ ପଡ଼ିବା ସହିତ ଟିକେ ଲୋକଙ୍କୁ ଗହଳି ହେବା କଥା, କିନ୍ତୁ ବର୍ତ୍ତମାନ ଟିକେ ବଜାର ଫାଙ୍କା ରହିଛି। କାରଣ ମଧ୍ୟ ଆପଣ ଜାଣିଛନ୍ତି, ଯେହେତୁ ଆଜି ମଙ୍ଗଳବାର ହେଉଛି, ସାଧାରଣତଃ ଘରର କିଛି ସଦସ୍ୟ ଆମିଷ ଖାଉଥିବା ବେଳେ ଆଉ କିଛି ସଦସ୍ୟ ଆମିଷ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଟିକେ ଆଜି ବଜାର ଟିକେ ମାଛ ବଜାର କଥା କୁହାଯାଉ କିମ୍ବା ଚିକେନ କଥା କୁହାଯାଉ, ଟିକେ ଫାଙ୍କା ରହିଛି। ଟିକେ ପ୍ରତିକ୍ରିୟା ନେଇଯାଉ ବ୍ୟବସାୟୀ ଜଣଙ୍କର। କ'ଣ କ'ଣ ଭେରାଇଟି ଅଛି, ରେଟ୍ କ'ଣ ଅଛି?
ଆମ ପାଖେ ମିରକାଳି ଅଛି କିଲୋ 240 ଟଙ୍କା, କଣ୍ଟିଆ ନଈ କଣ୍ଟିଆ ଅଛି କିଲୋ 400 ଟଙ୍କା, ପାମ୍ପଲେଟ୍ ଅଛି ଛୋଟ ପାମ୍ପଲେଟ୍ 280, ବାଲିଗରଡ଼ା 240, ନଈ ଚିଙ୍ଗୁଡ଼ି 450, ଗ୍ରୀନ୍ 550, ଟାଇଗର 7। ଏବେ ତ ସାର୍ ଲୋକ ଆସିନାହାନ୍ତି କିଛି ଏପର୍ଯ୍ୟନ୍ତ। ମଙ୍ଗଳବାର ପାଇଁ ଟିକେ ଡାଉନ୍ ଅଛି, ବୁଧବାର କାଲି ହେବାର ସମ୍ଭାବନା ଅଛି। ଆଉ ରେଟ୍ ଆଉ ଟିକେ ଉଞ୍ଚା ହେଇଯିବ କାଲି ପାଇଁ। ହଁ, ଆଜି ଉଞ୍ଚା, ଆଜି ଅପେକ୍ଷା କାଲି ଆଉ 20-30 ଟଙ୍କା ଉଞ୍ଚା ରହିବ।
ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ, ଯାହା ତାଙ୍କ କହିବା କଥା ହେଲା ଯେ
ତେବେ ଅମିୟ, ମନକୁ ଦର ଉଚ୍ଚା କରିଦେବେ, ବଢାଇଦେବେ? ଆଜି ଯାହା ଦର ରହିଛି ଆସନ୍ତାକାଲି ବାର ଦେଖି ଆହୁରି ବଢାଇଦେବେ? ମନ ଇଚ୍ଛା ଦର ବଢିବ କି ମାର୍କେଟର?
ନିଶ୍ଚୟ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ଟିକେ ନେବା। କାର୍ତ୍ତିକ ମାସରେ ଯାହା ରେଟ୍ ଥିଲା, ଆଜି ଟିକେ ଦର ଟିକେ ଉଚ୍ଚା ରହୁଛି।
ଏଇ ମାନେ ବେପାରୀ ହିଁ ରେଟ୍ ଲଗାନ୍ତି ଅଧିକ, ବେପାରୀ ଟିକେ ରେଟ୍ ଅଧିକ ଲଗାନ୍ତି, ସେଥିପାଇଁ ରେଟ୍ ଆମେ ଆମ ଯେତିକି କିଣା ଆମେ ସେଇ ହିସାବରେ ବିକିବୁ।
ଗୋଟେ କଥା ହଉଛି କଣ, ବେପାରୀ ମନ ଇଚ୍ଛା ଦର କରୁଛନ୍ତି, ଯେତେବେଳେ କମି ଯାଉଛି କେତେବେଳେ ହଠାତ୍ ବଢୁଛି?
ବେପାରୀ ଯୋଉ ମେନ୍ ଗୋଦାମ ବାଲା ଯୋଉ, ସେ ଦିନ ଦେଖିକି ରେଟ୍ ଲଗାନ୍ତି।
ବାର ଦେଖି ରେଟ୍?
ବାର ଦେଖିକି ରେଟ୍ ଲଗାନ୍ତି।
ମଧୁ, ସିଧାସଳଖ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା ଜଣେ କଷ୍ଟମର ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଛାଡ଼ ଆଜି କଣ ଜିନିଷ କିଣିକି ନେଲେ, କଣ ଆମିଷ କଣ କିଣିଲେ?
ନାଇଁ, ମୁଁ ତ ଆଜି ଶେଉଳ ମାଛ ନେଲି, ଆଉ ବେଶୀ ନେଇନି, ଅଳ୍ପ ନେଲି, କାହିଁକି ଆଜି ମଙ୍ଗଳବାର ପଡ଼ୁଛି ତ ସେଥିପାଇଁ ଅଳ୍ପ ନେଲି।
ଗୋଟେ କଥା ରହୁଛି, ରେଟ୍ ଟିକେ ଅଧିକ ଉଚ୍ଚା ରହୁଛି।
ନିହାତି ଭାବରେ ଆମେ ସେଇ ସମାନ କଥା ରହୁଛି ଯେ ମଙ୍ଗଳବାର ରହୁଛି, ଯାହାଫଳରେ ଟିକେ ଭିଡ଼ କମିଛି।
ରେଟ୍ ଅବଶ୍ୟ।
ଆସନ୍ତାକାଲି ବୁଧବାର, ତେଣୁ ଭଲ କି ଛାଡ଼ଖାଇ ମନାଇବେ ଲୋକେ। ଏବେ ଯିବା ବାଲେଶ୍ୱର। ବାଲେଶ୍ୱରରେ କ'ଣ ରହିଛି ବଜାର ଦୃଶ୍ୟ, ଆମିଷ ବଜାର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଜ୍ୟୋତି ପ୍ରକାଶ ପତି। ଜ୍ୟୋତି, ବାଲେଶ୍ୱରରେ କ'ଣ ରହୁଛି ବଜାର ଦୃଶ୍ୟ? ମଙ୍ଗଳବାରର କିଛି ପ୍ରଭାବ ପଡୁଛି ଆଜି ଛାଡ଼ଖାଇରେ?
ଦେଖନ୍ତୁ, ଯେଉଁ ଥିଲା କାର୍ତ୍ତିକ ମାସ ସରିଯାଇଛି, ଆଜି ହେଉଛି ତା ଛାଡ଼ଖାଇ। କିନ୍ତୁ ଏଠି ବାଲେଶ୍ୱର ଦେଖିବା ପାଇଁ ମିଳୁଛି ଯେଉଁ ମଙ୍ଗଳବାର ଯେତିକି ଭିଡ଼ ରହିବା କଥା ମାଛ ମାର୍କେଟ ସେତିକି ଭିଡ଼ ନାହିଁ। ଆମେ ବାଲେଶ୍ୱର ଟାଉନ୍ ଅର୍ଡ଼ର ବଜାରରେ ରହିଛୁ, ଯେଉଁଟାରେ ପ୍ରାୟ ଲୋକମାନେ ପ୍ରଚୁର ପରିମାଣରେ ମାଛ ନିଅନ୍ତି, କିନ୍ତୁ ଆଜି ସେଭଳିଆ ଏଠାରେ ଭିଡ଼ ପରିଲକ୍ଷିତ ହେଉନାହିଁ। କାହିଁକିନା ରାତି ପାଇଲେ ବୁଧବାର, ଯେହେତୁ ମଙ୍ଗଳବାର କିଛି ଲୋକ ଆଇଁଷ ଖାଆନ୍ତିନି, ସେଥିପାଇଁ ମଧ୍ୟ ବଜାର ଖାଁ ଖାଁ ରହୁଛି। କିନ୍ତୁ କିଛି କିଛି ଗ୍ରାହକ ମଧ୍ୟ ଆସୁଛନ୍ତି ମାଛ ନେବା ପାଇଁ, ଯେ କିଛି କିଛି ଗ୍ରାହକ ଆସୁଛନ୍ତି ମାଛ ନେବା ପାଇଁ, ନେଉଛନ୍ତି, ଅଳ୍ପ ଅଳ୍ପ ମାଛ ନେଉଛନ୍ତି। ଯେହେତୁ ଆମେ ସିଧାସଳଖ ପଚାରି ବୁଝିବା, ଦେଖନ୍ତୁ ଆମ ସହ କିଛି ଗ୍ରାହକ ଅଛନ୍ତି। ସାର୍, କେତେ ମାଛ ନେଲେ?
ମାଛ ଆଜ୍ଞା ନେଲି କଉ, ଦେଶୀ କଉ ଆଉ ଚିଙ୍ଗଡ଼ି ଟିକେ ନେଲି। ଆଉ ଆକ୍ଚୁଆଲି ଆମେ ପ୍ରାଇସ୍ ଯେଉଁ ମାର୍କେଟ ଅନୁସାରେ ପ୍ରାଇସ୍ ଠିକ୍ଠାକ୍ ହିଁ ଅଛି, କାହିଁକିନା ଏଇ 300, 350, 400 ଟଙ୍କା ଭିତରେ କିଲୋରେ ଯାଏ।
କେତେ ପ୍ରାଇସ୍, କେତେ ପ୍ରାଇସ୍ ରହିଛି ଏଠି?
ଆଉ କଥା ହେଉଛି କ'ଣ, ଛାଡ଼ଖାଇ ଯେଉଁ ଥିଲା ଆଜି, ଯେହେତୁ ଛାଡ଼ଖାଇ କମ୍ପ୍ଲିଟ୍ ହେଇଯାଇଛି, ତ ବହୁତ ଲୋକ ଚାହୁଁଥିଲେ ମାଛ ଖାଇବା ପାଇଁ, କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ତ ସେଇ ପାଇଁ ଆଜି ମାଛ ମାର୍କେଟରେ ଟିକେ ଭିଡ଼ କମ୍ ଅଛି। ଆଉ ମାଛ ମାର୍କେଟରେ ଭିଡ଼ ବି କମ୍ ଅଛି। ଆମେ ସମସ୍ତେ ମାସ୍କ ବି ୟୁଜ୍ କରୁଛୁ।
ଯେଉଁ ଜଣେ ଗ୍ରାହକ ଆମକୁ ସୂଚନା ଦେଉଥିଲେ, ଆଜି ମଙ୍ଗଳବାର ପାଇଁ ଅଳ୍ପ ନେଇଛନ୍ତି, କାଲି ବୁଧବାର ସେ ମଧ୍ୟ ନେବେ। ଇଏ ଛାଡ଼ଖାଇ ହେଉଛି ପ୍ରତି ଓଡ଼ିଆ ଘରର ଗୋଟେ କହିଲା ପରମ୍ପରା ଯେ ପଞ୍ଚୁକ ସରିଲା ପରେ ଆମେ ସମସ୍ତେ ମାଛ ଖାଇବା ଏବଂ ଯେଉଁ ଆମିଷ ଲାଳସା ଥିବା ଲୋକମାନେ ବିଶେଷ କରି ବେଶୀ ମାଛ ନିଅନ୍ତି। ଆଉ ବାଲେଶ୍ୱର ମାର୍କେଟର ଯେଉଁ ରହିଛି ବିଭିନ୍ନ ମାର୍କେଟର ମଧ୍ୟ ଆଜି ବିଭିନ୍ନ ଖାଁ ଖାଁ ରହିଛି ମାଛ ମାର୍କେଟ। ଏବଂ ଆମ ସହ ଜଣେ ବ୍ୟବସାୟୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଭାଇ, କ'ଣ ରହିଛି ଆଜିର ବେପାର? ଲୋକ କେତେ ଆସୁଛନ୍ତି ନେବା ପାଇଁ ମାଛ?
ମାଛ ଲୋକ ନେବା ପାଇଁ କମ୍ ଆସୁଛନ୍ତି ଲୋକ।
କାହିଁକି ସାର୍ ଆଜି ରହିଛି ମାଛ କମ୍ ନେଉଛନ୍ତି?
ମାସ କାର୍ତ୍ତିକ ମାସ ଚାଲିଛି ତ।
ଯେ ଜଣେ ଭାଇ ଆମକୁ ସୂଚନା ଦେଉଥିଲେ ଯେ ବ୍ୟବସାୟୀ ଯେ କାର୍ତ୍ତିକ ମାସ ସରିଲା, ମଙ୍ଗଳବାର ପାଇଁ ମାଛ ନେଉନାହାନ୍ତି, କିନ୍ତୁ କାଲି ବୁଧବାର ପ୍ରବଳ ମାତ୍ରାରେ ଭିଡ଼ ରହିବ ବାଲେଶ୍ୱର ମାର୍କେଟ। ଆଉ ଯେଉଁ ଆଜି ପ୍ରାଇସ୍ ରହିଛି, ପ୍ରାଇସ୍ର ମଧ୍ୟ ବେଶୀ କିଛି ନାହିଁ। ଇଲିଶି ପାଖାପାଖି 500ରୁ 600 ରହୁଛି, ଦେଶୀ ପୋହା ରହୁଛି। ମ୍ୟାଡ଼ାମ୍, ଆମ ସହ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ବୁଝିବା। ମ୍ୟାଡ଼ାମ୍, କେଉଁ ମାଛ ନେଲେ?
ଭାକୁର।
ମାଛର ପ୍ରାଇସ୍ କେମିତି ରହିଛି?
240।
ଭଲ ପ୍ରାଇସ୍ ଅଛି?
ହଁ, ଚଳିବ।
240 ଟଙ୍କା ଯେଉଁ ରହିଛି ବାଲେଶ୍ୱରବାସୀଙ୍କ ପାଇଁ ପ୍ରାଇସ୍ଟା ବେଶୀ କିଛି ନୁହେଁ, ଠିକ୍ ପ୍ରାଇସ୍ ରହିଛି।
ନିହାତି ଭାବରେ ଜ୍ୟୋତି, ଦରକୁ ନେଇ କୌଣସି ପ୍ରକାର ଦୁଃଖ ପ୍ରକାଶ କରୁନାହାନ୍ତି।
ଏବଂ କାଲି।
ଦର ଯାହା ଅଛି ତାହା ମଧ୍ୟ ସୁହାଉଛି ଗ୍ରାହକମାନଙ୍କୁ, କିନ୍ତୁ ଯେହେତୁ ମଙ୍ଗଳବାର ତାର ଟିକେ ପ୍ରଭାବ ପଡୁଛି ଛାଡ଼ଖାଇ ଉପରେ। ଆସନ୍ତାକାଲି ଯେହେତୁ ବୁଧବାର, ଭଲ କି ଛାଡ଼ଖାଇ ମନାଇବେ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଅମୀୟ ରଞ୍ଜନ ସିଂ।